କଂଗ୍ରେସ ଦଳର ନିର୍ବାଚନ ଇସ୍ତାହାର ଯାହା ଓଡ଼ିଶାରେ ସର୍ବପ୍ରଥମେ ପ୍ରକାଶ ପାଇଛି ଏବଂ କେନ୍ଦ୍ରର ନିର୍ବାଚନ ଇସ୍ତାହାର ତଥା ରାହୁଲ ଗାନ୍ଧୀଙ୍କ ପାଞ୍ଚଟି ଭାରତ ଯାତ୍ରା, ଯେଉଁ ପାଞ୍ଚଟି ନ୍ୟାୟ ପାଇଁ ପାଞ୍ଚଟି ନ୍ୟାୟ ଅଛି, ତାହାକୁ ଭିତ୍ତି କରି ଇଏ 10ଟି ଗ୍ୟାରେଣ୍ଟି କଂଗ୍ରେସ ଦଳ ତରଫରୁ ଦିଆଯାଇଛି। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ଓଡ଼ିଶାରେ କ୍ଷମତାକୁ ଆସିଲେ ଏହି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଏ ଗ୍ୟାରେଣ୍ଟି ମୋଦୀ ଗ୍ୟାରେଣ୍ଟି ନବୀନଙ୍କ ଗ୍ୟାରେଣ୍ଟି ଅପେକ୍ଷା ଅଧିକ ଉନ୍ନତ, ଫଳପ୍ରଦ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବ। ଯେପରିକି ଚାଷୀମାନଙ୍କୁ ଧାନର ଫସଲ ମୂଲ୍ୟର 3000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ, 5 ଲକ୍ଷ ଯୁବକଙ୍କୁ ଚାକିରି, ଚାକିରି ପାଉନଥିବା ବେକାର ଯୁବକଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ବେକାରୀ ଭତ୍ତା, କେନ୍ଦ୍ର ରାଜ୍ୟ ସରକାରଙ୍କର ସରକାରୀ ଦପ୍ତରରେ ଖାଲି ଥିବା ସମସ୍ତ ପଦବୀ ଗୁଡ଼ିକୁ ପୂରଣ କରିବା ଏବଂ ହେଲ୍ଥରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଜନା କରାଇବା ଏବଂ ଯେଉଁମାନେ ମହିଳା ଅଛନ୍ତି ଗୃହଲକ୍ଷ୍ମୀ ଯୋଜନାରେ ତାଙ୍କୁ ଯେଉଁମାନେ ଋଣ ନେଇଛନ୍ତି ସହାୟକ ସମିତିମାନେ ସମସ୍ତଙ୍କର ଋଣ ଛାଡ଼ କରିବା ଏବଂ ମାସକୁ 2000 ଟଙ୍କା ପ୍ରତ୍ୟେକ ସ୍ତ୍ରୀ ଲୋକର ସମ୍ମାନ ବଢ଼ାଇବା ପାଇଁ ପରିବାରରେ ଏବଂ ଆଦିବାସୀ ହରିଜନ ଲୋକ ମହିଳାମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଦେବା, କୃଷି ଋଣ ଛାଡ଼ କରିବା ଏବଂ କୃଷକମାନଙ୍କୁ 2000 ଟଙ୍କା ପେନ୍ସନ୍ ଦେବା, ଏ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରିବା ଏବଂ ଯେଉଁ କୃଷି ଋଣ ଛାଡ଼ କରିବା ଭଳି ଯେଉଁ ପଦକ୍ଷେପ, ତାହା ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟିଏ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦେବା ପାଇଁ ଯେଉଁ କୁହାଯାଇଛି 2000 କରିବା ପାଇଁ, ଗୋଟିଏ ପକ୍ଷରେ ଆପଣ ଦେଖିଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କାଳିଆ ଯୋଜନା ଏବଂ କୃଷକଙ୍କୁ ସହାୟତା ଯୋଜନା ନାଁରେ 4000 ଏବଂ 6000 ଟଙ୍କା ଦେଇଛନ୍ତି। ଅନ୍ୟ ପକ୍ଷରେ କଂଗ୍ରେସ ଯଦି କୃଷି ଋଣ ଛାଡ଼ କରେ ତାହା ମଧ୍ୟ ମିନିମମ୍ 20,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯାଇପାରିବ। ତାହା ନିଶ୍ଚିତ ଭାବରେ ଅଧିକ କୃଷକମାନଙ୍କୁ ସାହାଯ୍ୟ କରିବ। କଂଗ୍ରେସ 138 ବର୍ଷର ଦଳ, ଗତ 25 ବର୍ଷ ଭିତରେ କଂଗ୍ରେସ ଓଡ଼ିଶାରେ ସରକାରକୁ ଆସିବା ପାଇଁ ସକ୍ଷମ ହେଇନାହିଁ, ଏକଥା ସତ୍ୟ। ତାର ଭିନ୍ନ ଭିନ୍ନ କାରଣ ମଧ୍ୟ ରହିଛି। କଂଗ୍ରେସର ଯୋଜନା ଗୁଡ଼ିକର ଫାଇଦା କଂଗ୍ରେସ ନେଇପାରିନଥିଲା। ସେ ମାଗଣା ଖାଦ୍ୟ ହେଉ, 108 ଆମ୍ବୁଲାନ୍ସ ହେଉ, ସେ ଯେଉଁ ସୁଲଭ ପ୍ରୋଗ୍ରାମ ହେଉ ଗ୍ରାମାଞ୍ଚଳରେ ହେଉ, ଏ ସମସ୍ତ କାର୍ଯ୍ୟ କଂଗ୍ରେସ ସମୟରେ ହେଇଥିଲେ ମଧ୍ୟ ତାର ଫାଇଦା ରାଜ୍ୟ ସରକାର ଏବଂ ଅନ୍ୟମାନେ ନେଇଛନ୍ତି। ଏବଂ ଯାହା କୁହାଯାଉଛି କଂଗ୍ରେସ ଦୁର୍ବଳ, ଦବଦବା ନାହିଁ, ତାହା ମଧ୍ୟ ଠିକ୍ ନୁହେଁ। କଂଗ୍ରେସ ଶକ୍ତିଶାଳୀ ଅଛି। କଂଗ୍ରେସର ପରାଜୟ ଘଟିଥିଲା। ଯେଭଳି 1995 ମସିହାରେ ହାରିଲା ପରେ ମଧ୍ୟ, 1990 ମସିହାରେ ହାରିଲା ପରେ ମଧ୍ୟ 1995 ମସିହାରେ ପୁଣି 10ରୁ 85 ଆସିକି ସରକାର କରିଥିଲେ। ବର୍ତ୍ତମାନ ନଥିଲେ ମଧ୍ୟ ଓଡ଼ିଶାରେ ଦୃଢ଼ ବିଶ୍ୱାସ କଂଗ୍ରେସ ନିଶ୍ଚିତ ଭାବରେ ସରକାର କରିବ ଏବଂ ବିଜେପି ଦଳ, କେନ୍ଦ୍ର ସରକାର ମଧ୍ୟ ସବୁବେଳେ ଯାହା ଗ୍ୟାରେଣ୍ଟି ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିନାହାନ୍ତି। ସେ 2 କୋଟି ନିଯୁକ୍ତି ହେଉ, 15 ଲକ୍ଷ ଟଙ୍କା ସାହାଯ୍ୟ ହେଉ ଏବଂ ବର୍ତ୍ତମାନ ବି ଯେଉଁ କହୁଛନ୍ତି 400 ବିଜୁଳି ଛାଡ଼ କରିବୁ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ତାହା କେବଳ ସୋଲାର ସିଷ୍ଟମରେ ବିଦ୍ୟୁତ ଦେବା ପାଇଁ ଭବିଷ୍ୟତରେ ଏକ ଯୋଜନା। ଏବଂ ବିଶେଷ କରି ଯାଜପୁରରେ ଚଣ୍ଡିଖୋଲରେ ତୈଳାଗାର ବିଶୋଧନାଗାର କରିବା ତାଙ୍କର ଯେଉଁ ପ୍ରସ୍ତାବ ଥିଲା ତାହା ହେଇନାହିଁ। ଯାଜପୁର ଧାମରା ରେଳପଥ ମଧ୍ୟ ଟଙ୍କା ଦିଆଗଲା ନାହିଁ ଏବଂ 480 କିଲୋମିଟର ହେନ୍ତାଳ ବଣ ଏବଂ ରାସ୍ତା ନିର୍ମାଣ ମଧ୍ୟ ହେଇନାହିଁ। ଏଣୁ ମୋର ଦୃଢ଼ ବିଶ୍ୱାସ ଯାଜପୁର, କେନ୍ଦ୍ରାପଡ଼ା ଅଞ୍ଚଳରେ ଏବଂ ଭଦ୍ରକ ଅଞ୍ଚଳରେ ନିଶ୍ଚିତ ଭାବରେ କଂଗ୍ରେସକୁ ଲୋକ ସାହାଯ୍ୟ କରିବେ। ଚିଟ୍ଫଣ୍ଡ ଆମେ ତ ଦାବି କରି ଆସିଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଚିଟ୍ଫଣ୍ଡରେ ସରକାର ଆସିଲେ ଲୋକମାନଙ୍କୁ ତାଙ୍କର ଟଙ୍କା ସୁଧ ସହିତ ଦେବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଏବଂ ନିଶ୍ଚିତ ଭାବରେ ଦେବ।